ଆମର ଭାତ ହେଇଗଲା ରେଡ଼ି, ମାଛ କଷା, ଏଟା ଖଟା, ଗାଁ ଖଟା। ବଢ଼ିଆ ହେଇଛି। ରାଗ ପ୍ରବଳ, ଟିକେ ତୋରାଣି ପକାବେ, ତୋରାଣି ଟିକେ ଜଷ୍ଟ ପକା, ବଢ଼ିଆ ନାଗିବ। ପୁରା ଝଲକ ତୋରାଣି। ବାସ୍ ବାସ୍, ଟିକେ ଖାଲି ଲୁଣ ଖାଲି, ହଁ ବାସ୍। ଏଇଟା ମୋର ଲୁଣ ପକଉଛି ନା, ମୋର ଟିକେ ପାଣି ପକଉନୁ, ପାଣି ପକା, ପାଣି ପକା। ବାସ୍ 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 ବାସ୍। ଖାଇବାଟା ଆଜି ଉଡ଼ିବ ନା, ପଖାଳ ପୁରା ପ୍ରବଳ ଅଛି, ଖାଇଦେ ଛୁଆ। ପଖାଳ ଆଜି ବାସି ବାସି ଲାଗୁଛି। ମାଛଟା ମାଛରେ କିନ୍ତୁ କଣ୍ଟା ପ୍ରବଳ।
ମିଠା ମାଛ।
ମାଛଟା ମିଠା, ମାଛଟା ମିଠା ଅଛି, କଣ୍ଟା ପ୍ରବଳ ମାଛଟା। ପୁରା ସୂକ୍ଷ୍ମ ଖାଦ୍ୟ। ଖଟାଟା ବଢ଼ିଆ ନାଗିଲା। ମାଛଟା ତ ପତଳା ଚମଡ଼ା ଏଣେ।
ଏଟା ଇଏ ମାଛଟା ହୀରାକୁଦର କି ମାଛ ଯେ ଚିତଳ।
ଏଟା ଆଉ ଆଣିବୁ ଜାଣି, ଆଉ କଣ୍ଟା ପ୍ରବଳ ଆଉ।
ଖାଇପାରୁନି।
ମୁଁ ଖାଇପାରୁନି, ଖାଇ ହେଉନାହିଁ। ଏଟା କି ମାଛ କୁହନ୍ତି?
ଚିତଳ ମାଛ।
ଶୀତଳ ମାଛ।
ଚିତଳ।
ପିତ୍ତଳ।
ଚିତଳ।
ଆଉ ଚିତଳ ମାଛ। ମୋର ଇଏ ଖଟାଟା ନା ବଢ଼ିଆ ହେଇଗଲା। ମାଛଟା ଖାଲି ଭାଜିଦିନେ, ଖାଲି ଭାଜିକି ଖାଲି ଚଖଣା କରନ୍ତି ନା, ସେଇଭଳିଆ ଖାଇଦିନେ ଭଲ ଲାଗିଥାନ୍ତା। ଆଉ ଖାଲି କଣ୍ଟାଟା ବାହାରି ଯାଉଛି। ଏଇ ଯେଉଁ ମିରଚ ଫିରଚ ମିଳୁନି? ମାଛ ଟେଷ୍ଟ ଭଲ ଅଛି ତରକାରୀଟା। ଆଉ ଟିକେ ଜଷ୍ଟ ଝଲକ ଲୁଣ ପଡ଼ିଥାନ୍ତା, ବଢ଼ିଆ ହେଇଥାନ୍ତା। ରସୁଣ ପକେଇନା ମୋତେ?
ପକେଇଛି, ଆଣିଆ ନା ଯିବ।
ମାଛ ଆଣୁ।
10:30।
10:30। ଆମେ ଫ୍ରିଜରେ ପୁରେଇ ପଳେଇଛୁ। ଆଉ ଯାଇ ହୋଟେଲ ଖାଇହେବନି, ବାସ୍ ପୁରା ଶାନ୍ତି। ଖାଲି 10-15 ମିନିଟ୍ ଖାଲି ରେଷ୍ଟ କରିଦେବା, ତାପରେ ପଳାଇବା। ଏଇଟା ବାସ୍ ବେଶୀ ଭାତ ଟାଣିଲା। ଆଉ ରସୁଣ 2 ପାଉଣ୍ଡ ପକେଇଦିନେ ଆହୁରି ବଢ଼ିଆ ହେଇଥାନ୍ତା। ରସୁଣ କମ୍ କରିଥିଲୁ।
ରଖିଦେ, ବାଟରେ ଖାଏ।
ହେଇଗଲା ସେ। ତୋର କାହିଁ ତୋରାଣଟା ଲାଲ ହଉନି? ତୋ ହାତ ଚାଟିକି ଖାଇ ଦେଉଛୁ ବୋଧେ। ମୋ ତୋରାଣଟା ଲାଲ ନା, ତରକାରୀ ଯେତିକି ଲାଲ ତୋରାଣୀ ସେତିକି ଲାଲ ହେଇଗଲାଣି। ମାଛ ହେଉଛି ଟ୍ରେନ୍ରେ ଖାଇପାରିବୁନି। ଟ୍ରେନ୍ରେ ଖାଇପାରିବୁନି, ଟ୍ରେନ୍ରେ ଖାଇଲେ ତଣ୍ଟିରେ ନାଗିଯିବ। ଗୋଟେ ମୁଣ୍ଡ ଆଣିଥିଲୁ।
ରଖିଦେଇଛ ମୁଣ୍ଡ ନା?
ଏଟା କ'ଣଟା? ଖାଇବା ପୁରା ଉଡ଼ିଲା, ପୁରା ଶାନ୍ତି ବରଂ।
ଦୁଇଟା ହେଇଛି ନା?
ହୁଁ, ଅଢ଼େଇଟା ହେଲାଣି, ଅଢ଼େଇଟା ହେଲାଣି ନା ଏଇଟା।
ଖାଲି କଣ୍ଟା ଦେ, କଣ୍ଟା ମାଛଟା।
ସେ ଯୋଉ ମାଛଟା
ଖଟାଟା ବଢ଼ିଆ, ଖଟା ଦଳଟା।
ଏବେ ରସୁଣଟା କେତେ ଅଛି?
କୋଳି ଖଟା। ରାଗ ପ୍ରବଳ ହେଇଛି, ରସୁଣର ଯେଉଁ ଟେଷ୍ଟ ଆଉ ସେ ଗାଁ ବନା ଖଟା। ଭାତ ଖାଲି ସେଇଟାରେ ଉଡ଼ିଲା। ଦେଖ, କିଛି ନାହିଁ ଏଟାରେ, ସବୁ ଶେଷ, ମାଛ ବି ଶେଷ। ଏଭଳିଆ ବନା ହେଇଥିଲା ଯେଉଁ ମାଛ କଣ୍ଟା ଦେହ କେମିତି ଅଛି। ଚାଲ, ସରିଗଲା, ଏବେ ବର୍ତ୍ତନ ଧୋଇଦେବା। ଚାଟି ଦେ, ଚାଟି ଦେ ପୁରା। ରାଗ ପ୍ରବଳ ହେଇଛି। ଏଇଟା ବର୍ଷା ଦିନିଆ ଖାଇବୁ, ଶୀତ ଦିନିଆ ଦୋଳିକି ଖାଇବୁ। ପୁରା ଶୀତ ଛାଡ଼ିଯିବ ପୁରା।